ଆଜି ଆମର ଜିଲ୍ଲା ସଭାପତି ଅବଜର୍ଭରମାନଙ୍କର ମିଟିଂ ଥିଲା। ସେଇଠି ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଯେ ଆସନ୍ତା 31 ତାରିଖ ଦିନ ଚେଲା କୁମାର ଆସିବେ। ଆମର ଗୋଟେ ଅଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, MLA, MP ଥିଲେ, ଏକ୍ସ MP, X MLA, ସଭାପତି ସବୁ ଜିଲ୍ଲାର ଅବଜର୍ଭର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସେବା ଦଳ, ମହିଳା କଂଗ୍ରେସ ସମସ୍ତଙ୍କୁ ନେଇ ଗୋଟେ କୋର୍ଡ଼ିନେସନ୍ ମିଟିଂ ହେବ। ଯେଉଁ ପଞ୍ଚାୟତ ଭୋଟ ଆଗକୁ ଆସୁଛି, ବିଜେଡ଼ି ବିଜେପି ଦୁଇ ଜଣ ସେଣ୍ଟର ମନ୍ତ୍ରୀ ଆଇଲେ, ଗୋଟେ ବିଜେଡ଼ି ବିପକ୍ଷରେ କେତେ ପଦେ କହିଲେନି କେଉଁଠି। ଏବଂ ନବୀନ ବାବୁ ଚାରିଆଡ଼େ ବୁଲିଲେ, ସେ ବି ପଦେ କହିଲେନି ବିଜେପି ବିପକ୍ଷରେ। କାରଣ ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପି ଜରିଆରେ। କୋଆଲିସନ୍ ମିନିଷ୍ଟର ନ ହୁଏ ସେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି। ଯେଉଁମାନେ ସଭାପତି, ଆମେ ପ୍ରାୟ 90 ଭାଗ 95 ଭାଗ ସଭାପତି ଥିଲୁ। ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି, ଆମ ଭିତରେ ଯେଉଁ କେଁ କଟର କେଉଁଠି ଯଦି ଅଛି, ମନମାଳିନ୍ୟ ଅଛି, ଆମ ଭିତରେ ଆପୋଷ ସମାଧାନ କରି ସମାଧାନ କରିଦିଆ ସମସ୍ତଙ୍କୁ। ତାଙ୍କୁ ତାରା ଜଣେ ଭଲ ଫାଇଟର ଗୁରୁତ୍ୱ ଦେଉଛି, ତାଙ୍କ ସ୍ତ୍ରୀ ଜଣେ ଭଲ ସଭାନେତ୍ରୀ ଦେଉଛି, କିନ୍ତୁ ପ୍ରତ୍ୟେକ ଦଳରେ ମତଭେଦ ଅଛି। କାଲି ଯେମିତି ଧର୍ମେନ୍ଦ୍ର ଗଲେ ବିଜୟବାବୁଙ୍କ ଘରକୁ, ଆମ ଭିତରେ ସେମିତି କେଉଁଠି ଯଦି କ'ଣ ଅଛି ଆପୋଷ ସମାଧାନ କରିଦିଆଯିବ, କିଛି ଅସୁବିଧା ନାହିଁ। 25ଟା ଜିଲ୍ଲାରେ ପ୍ରାୟ 23% ଭୋଟ ମାନେ ବର୍ଷା ହେଇନି। ଖୋର୍ଦ୍ଧା ଜିଲ୍ଲା ଭୟଙ୍କର ପରିସ୍ଥିତି। ଆମ ଜମି ଗୁଡ଼ାକ ହେଉଛି 22 ପାହାଚ, ଏପଟେ ଧଉଳି ପାହାଡ଼, ସେପଟେ ବରୁଣେଇ ପାହାଡ଼, ଏପଟେ ଖଣ୍ଡଗିରି ପାହାଡ଼, ସେପଟେ ଅରାଗଡ଼ ପାହାଡ଼, ସେପଟେ କୁରିକି ପାହାଡ଼, ସେପଟେ ତାଡ଼ିକି ପାହାଡ଼, ଭରା ପାହାଡ଼ ଖୋର୍ଦ୍ଧା ଜିଲ୍ଲା। ଜମି ଗୁଡ଼ା ସବୁ 22 ପାହାଚ, ଉଚ୍ଚ ନିଚ ଉଚ୍ଚ ନିଚ, ବର୍ଷା ନାହିଁ, ଭୟଙ୍କର ମରୁଡ଼ି, ଧାନ ରୁଆ ହେଇପାରୁନି, ବେଉଷଣ ହେଇପାରୁନି, ବଛା ଖେଳୁଆ ହେଇପାରୁନି, ଭୟଙ୍କର ପରିସ୍ଥିତି। ହେ ନବୀନ ବାବୁ, ଟିକେ ପାରିଟି ଦିଅ, ବର୍ଷାକୁ ଅପେକ୍ଷା କରି କରି ଆମେ ମଲୁ। କେନାଲରେ ପାଣି ଛାଡ଼, ଜୋରରେ ପାଣି ଛାଡ଼, ଏମ୍ଆଇପିରୁ ପାଣି ଛାଡ଼, ଡ୍ୟାମ୍ରୁ ପାଣି ଛାଡ଼। ଆମର ଡେରାସ, ଆମର ଯେଉଁ ରହିଛି କମାର ଖୁଣ୍ଟି, ସବୁ ପାଣି ଛାଡ଼ିଦିଅ। ଧାନ ଆଗ ବେଉଷଣ ହେଇଯାଉ, ବଛା ଖେଳ ହେଇଯାଉ, ଫେର ଦେଖିବା ଭବିଷ୍ୟତ କ'ଣ ହବ କ'ଣ ନାହିଁ। ଏଇନା ପ୍ରେଜେଣ୍ଟ ଶୁଖିଲାରେ ମରିଯାଉଛି, ଧାନ ଗଛ ଗୁଡ଼ାକ ଜଳି ଯାଉଛି, ଭୟଙ୍କର ପରିସ୍ଥିତି। ରାଜ୍ୟରେ ଯେଉଁଠି କେନାଲ ଖୋଲିଦିଅ, ନଦୀରୁ ପାଣି ଲିଫ୍ଟ ପଏଣ୍ଟରେ ଛାଡ଼ିଦିଅ, ଏମ୍ଆଇପିରୁ ପାଣି ଛାଡ଼ିଦିଅ, ଛୋଟ ଏମ୍ଆଇପିରୁ ପାଣି ଛାଡ଼ିଦିଅ, ପୋଖରୀରୁ ପାଣି ଛାଡ଼ିଦିଅ, ଧାନ ବଞ୍ଚିଯାଉ, ତାପରେ କ'ଣ ହବ ମରୁଡ଼ିକି ମୁକାବିଲା ଆଗ କରିବା। ଯୁଦ୍ଧକାଳୀନ ଭିତରେ ନବୀନ ବାବୁ ଅଫିସରଙ୍କୁ ଅର୍ଡର ଦିଅ, ସବୁ ଚିଫ୍ ଇଞ୍ଜିନିୟର ଅର୍ଡର ଦିଅ, ମାଇନର ଇରିଗେସନ, ଜଳସେଚନ ସମସ୍ତେ ଯୁଦ୍ଧକାଳୀନ ଭିତରେ ପାଣି ଯୋଗାନ୍ତୁ। 25ଟା ଜିଲ୍ଲା ମରୁଡ଼ି, ଖୋର୍ଦ୍ଧା ଜିଲ୍ଲା ଭୟଙ୍କର ପରିସ୍ଥିତି, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଭୟଙ୍କର ପରିସ୍ଥିତି ଆମର। ଚିଲିକା ନବୀନ ବାବୁଙ୍କ ସମୟରେ 21 ବର୍ଷରେ 21 ହାତେ ପାଣି ମଧ୍ୟ ଜଳସେଚ ହେଇନି। ଜାନକୀପଟ୍ଟନା ବେଳେ 28,000 lift point out of order ହେଇ 99 ମସିହାରେ ପଡ଼ି ସଜଡ଼ା ହେଲାନି। ଏମ୍ଆଇପି ଗୁଡ଼ା ଭାଙ୍ଗିଛି, ସଜଡ଼ା ହେଲାନି। ପୋଖରୀ ଗୁଡ଼ା ଖୋଳା ହେଲାନି। ଭୟଙ୍କର ପରିସ୍ଥିତି, ତଥାପି ଆମକୁ ମୁକାବିଲା କରିବାକୁ ପଡ଼ିବ ଯୁଦ୍ଧକାଳୀନ ଭିତରେ। ନବୀନ ବାବୁ, ଚିଫ୍ ସେକ୍ରେଟାରୀ ମହୋଦୟ, ଡେଭଲପମେଣ୍ଟ କମିଶନର, ଆଉ ଶୁଅନି, ବସନି, କୋରଡ଼ା ପଛରେ ଗୋଡ଼ାନି, ମରୁଡ଼ିକି ଆସ, ଯୁଦ୍ଧକାଳୀନ ଭିତରେ ଆମେ ମୁକାବିଲା କରିବା।